ୟୁଟ୍ୟୁବ୍ର ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଗୀତ, ଅଜବ ସଞ୍ଜୁର ଗଜବ ଲଭ୍ ଚଳଚ୍ଚିତ୍ରର କିଛି ଗୀତ। ଏହି ଚଳଚ୍ଚିତ୍ରଟି ଏଇ ରିଲିଜ୍ ହେଇଛି, ଯାହା ଚଳଚ୍ଚିତ୍ରଟି ସୁପର ହିଟ୍ ଡୁପର ହିଟ୍ ହେଇଛି। 6 ବର୍ଷ ପରେ ଦୁଇ ଯୋଡ଼ି ଆପଣ ଦେଖୁଥିବେ ଆପଣମାନଙ୍କର ପ୍ରିୟ ଅର୍ଚ୍ଚିତାଙ୍କ ସହିତ ବାବୁସାନଙ୍କୁ। 6 ବର୍ଷ ପୂର୍ବରୁ ସେମାନେ ଥୋକୋଲ, ଲୋଫର ଏବଂ ଚକୋଲେଟ୍ ଦେଇ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଦୁଇ ଜଣ। କିନ୍ତୁ ଏବେ 2019 ମସିହାରେ ସାଇ ଶ୍ରଦ୍ଧା ଟେଲିପ୍ରଡକ୍ସନର ଏକ ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଅଜବ ସଞ୍ଜୁର ଗଜବ ଲଭ୍, ଯାହାର ପ୍ରଯୋଜନା ଦାୟିତ୍ୱ ବିନି ସାମଲ ଏବଂ ନିହାର ସାମଲ। ଏହି ଚଳଚ୍ଚିତ୍ର ଯାହା ପୂର୍ବରୁ ଦେଖିଥିବା ସାଥୀ ତୁ ଫେରିଆର ପ୍ରଡ୍ୟୁସର। ଏହି ଚଳଚ୍ଚିତ୍ରଟି ଆପଣମାନେ ଦେଖିପାରିଥିବେ ନିକଟସ୍ଥ ସିନେମା ହଲ୍ରେ, ଯାହା ସୁପର ହିଟ୍ ହେଇଛି। ଏହି ଚଳଚ୍ଚିତ୍ରର ଗୋଟେ ଗୀତ ମଧ୍ୟ ବାବୁସାନଙ୍କ କଣ୍ଠ ଦ୍ୱାରା, ଯାହା ଆପଣମାନଙ୍କୁ ମୁସ୍କିଲ ହେଇଛି ଜେନା ଗୀତଟି ସାରା ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ବେଶ ଆନନ୍ଦ ଏବଂ ବେଶ ଉଲ୍ଲାସ ନେଇ ଆସିଛି। ଏହି ଗୀତଟି ସମସ୍ତଙ୍କ ଦର୍ଶକମାନଙ୍କ ମଧ୍ୟରେ ଏଣ୍ଟରଟେନମେଣ୍ଟ ହେଇପାରିଛି। ସମସ୍ତଙ୍କ ମୋବାଇଲ ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍ର ଟ୍ୱିଟର ସବୁଆଡ଼େ ମଧ୍ୟ ଗୋଟିଏ ଗୀତର ଚର୍ଚ୍ଚା। ଏହି ଚଳଚ୍ଚିତ୍ରଟି ଠିକ୍ ଗୀତଠାରୁ ଚଳଚ୍ଚିତ୍ରଟି କିପରି ଫ୍ଲୋରରେ ଭଲ ହେଇଛି, ହିଟ୍ ହେଇଛି, ତା ଆପଣମାନେ ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ବି ଆପଣ ସିନେମାଟି ଦେଖିନାହାନ୍ତି, ଆଜି ହିଁ ସିନେମା ଦେଖନ୍ତୁ ଏବଂ ଏହି ଚଳଚ୍ଚିତ୍ରର ସିନେମାଟିର ଷ୍ଟୋରି କିପରି ହେଇଛି ତାହା କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ନଜର ପକାଇବା 6 ବର୍ଷ ପରେ ନୂଆ ଯୋଡ଼ି ଦୁଇ ଜଣଙ୍କର, ବାବୁସାନଙ୍କ ସହିତ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ବେଶ ପ୍ରଶଂସାଯୋଗ୍ୟ ହୋଇଛି ଅଜବ ସଞ୍ଜୁର ଗଜବ ଲଭ୍ ଓଡ଼ିଆ ଚଳଚ୍ଚିତ୍ରରେ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନଗନ ଅଫିସିଆଲ।
DJ Nagin. DJ Nagin.